ZEE5 app download करें और देखें पूरे एपिसोड बिल्कुल फ्री।
ନା, ମୁଁ ଥରେ ଯାହା କହିଲି ସେଇଟା ହିଁ ଫାଇନାଲ। ମୁଁ ଚାହେଁନି କି ସାଇ ସାରା ସହିତ କିଛି ବି ସମ୍ପର୍କ ରଖୁ। ଆଉ ସେ ଆଦିତ୍ୟ ପଟ୍ଟନାୟକ ଅନୁର ଝିଅକୁ ବୋହୂ କରିବା ସପକ୍ଷରେ ମୁଁ କେବେ ନଥିଲି କି ନାହିଁ।
ଖୁଡ଼ି, ସାଇ ଭାଇ ସାରାଙ୍କୁ ବହୁତ ଭଲ ପାଆନ୍ତି ଆଉ ସାରା ବି ସାଇ ଭାଇଙ୍କୁ ଭଲ ପାଆନ୍ତି। ବାକି ରହିଲା ତାଙ୍କ ଫ୍ୟାମିଲି ତ ବହୁତ ଭଲ, ଆଉ ସେଇ ଘରର ଝିଅ ରିଧି ଭାଉଜ ବି। ଶୁଣ, ସାଇ ଭାଇଙ୍କ ପାଇଁ ସାରା ପୁରା ପରଫେକ୍ଟ ହେବେ, ପୁରା ଫିଟ୍ ହେବେ। ତମେ ଗୋଟେ କାମ କର, ଆମ ଏ ଘରକୁ ସାରା ଭାଉଜଙ୍କୁ ବୋହୂ କରି ନେଇ ଆସ।
ମୁଁ ଥରେ ନା କହିଛି ମାନେ ନା, ସେଥିପାଇଁ ମୋତେ କେହି ବି ବୁଝିବା ପାଇଁ ଚେଷ୍ଟା କରନି।
କ'ଣ ହେଲା ଭାଇ?
କ'ଣ ହେଲା ସାଇ, କିଛି କହୁନ କାହିଁକି? ତମ ମୋବାଇଲକୁ କାହାର କିଛି ମେସେଜ୍ ଆସିଛି କି? ସେଇଟା ଏମିତି କି ମେସେଜ୍ ଯେଉଁଟାକୁ ତମେ ଦେଖି ଏତେ ଡିଷ୍ଟର୍ବ ହେଇଗଲ ଆଉ ସିରିୟସ୍ ବି ଜଣାପଡ଼ୁଛ?
ଇଏ ତ ସାରାଙ୍କ ନମ୍ବରରୁ ମେସେଜ ଆସିଛି। ସିଏ ଲେଖିଛନ୍ତି, ୟା ପରଠୁ ମୋତେ କେବେ ମେସେଜ କରିବାକୁ ଚେଷ୍ଟା କରିବନି, ମୋତେ ଭୁଲିଯିବ। ଆଜିଠୁ ଆମ ଭିତରେ କିଛି ସମ୍ପର୍କ ନାହିଁ।
ଦେଖିଲୁ ତ ସେ ଝିଅ ତତେ କ'ଣ ଲେଖିଛି? ତାପରେ ବି ତୁ ତା ପଛରେ ପଡ଼ିଛୁ, ତାକୁ ଭଲ ପାଉଛୁ। ଏଟାକୁ ଭଲ ପାଇବା କୁହାଯାଏନି, ଏଟାକୁ ପାଗଳାମି କୁହାଯାଏ, ପାଗଳାମି।
ହଁ ସାଇ, ଖୁଡ଼ି ଯାହା କହିଲେ ଠିକ୍ କହିଲେ। ସାରା ଯଦି ତମକୁ ଚାହୁଁନି, ତମେ କାହିଁ ତା ପଛରେ ପଡ଼ିଛ? ସାଇ, ତମେ ଭୁଲିଯାଅ ତାକୁ।
କହିବାଟା ଖୁବ୍ ସହଜ ଭାଉଜ, କିନ୍ତୁ ଭଲ ପାଇ ଭୁଲିଯିବାଟା ଯେ କେତେ କଷ୍ଟ, ଯିଏ ଭଲ ପାଏ ସିଏ ହିଁ ଜାଣିଛି। ଆଉ ସାରା ଏସବୁ ଯାହା ବି ଲେଖିଛନ୍ତି ନା, ମେଣ୍ଟାଲ ପ୍ରେସରରେ ଥାଇ ଲେଖିଛନ୍ତି। ଏଇଟା ତାଙ୍କ ମନ କଥା ନୁହେଁ। ଆଉ ଏ କଥା କିଏ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଠିକ୍ ଜାଣିଛି। ସେଥିପାଇଁ ଯେ ସାରାଙ୍କୁ ଭୁଲିଯିବା ପାଇଁ କିଏ କହିଲେ ମୁଁ ସାରାଙ୍କୁ ଭୁଲିଯିବି, ସେଇଟା ପସିବୁଲ୍ ନୁହେଁ। ସରି।
ସାଇ, ଏବେ ବି ସମୟ ଅଛି, ତୁ ସତଟା ବୁଝିଯା। ସେ ଝିଅ ତୋ ପାଇଁ ଫିଟ୍ ନୁହଁ, ତ ତାକୁ ଭୁଲି ଯିବାଟା ହିଁ ତୋ ପାଇଁ ଭଲ ହବ ଆଉ ଆମ ପାଇଁ ବି ଭଲ ହବ।
ଆକ୍ଚୁଆଲି ବାହାଘର ବୟସ ହେଇଗଲେ ଝିଅମାନଙ୍କର ବାହାଘର କରେଇଦେବା ଉଚିତ। ଯଦି ବାହାଘରରେ ବେଶୀ ଲେଟ୍ ହୁଏ ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ନାଇଁ, ଏକଥା ମୁଁ କାହିଁକି କହୁଛି କି ଯେହେତୁ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି। ସାରା ଏବେ ଯାହା ସବୁ କରୁଛି ସେଇଟା କୌଣସି ଦୃଷ୍ଟିରୁ ବି ଭଲ ନୁହେଁ। ନା ତା ପାଇଁ ନା ଏ ଫ୍ୟାମିଲି ପାଇଁ।
ସାରା ବାହାଘର କଥା ଆମେ ବି ଭାବୁଛୁ, କିନ୍ତୁ ମୁଁ ଭାବୁଛି ତରବର ହେଇ କିଛି କରିବାଟା ଭୁଲ ହେବ। ସେଥିପାଇଁ ପରେ ହୁଏତ ଅନୁତାପ କରିବା ପାଇଁ ପଡ଼ିବ।
ହଁ, ମୁଁ ବି ଠିକ୍ ସେଇ କଥା କହିବି।
ହଁ, କିନ୍ତୁ ଶୀଘ୍ର ଯଦି ବାହାଘର ନ ହୁଏ ଆଉ ସାରା ଯଦି ସେମିତି କିଛି ଭୁଲ କରିଦିଏ, ମାନେ ସାଇ ସହିତ ଘରୁ ଲୁଚିକି ପଳେଇ ଯଦି ସିଏ ମନ୍ଦିରରେ ସାଇକୁ ବାହା ହେଇଯାଏ ତାହେଲେ?
ମମ୍, ସେ ଏମିତି କେବେ ବି କରିବେନି। ମୁଁ ସାରାଙ୍କୁ ଭଲ ଭାବରେ ଜାଣିଛି। ମାନୁଛି ସେ ସାଇଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ବାହା ହେବାକୁ ବି ଚାହାନ୍ତି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ସେ ସମସ୍ତଙ୍କ ଏଗେନ୍ଷ୍ଟରେ ଯାଇ ବାହାରେ ମନ୍ଦିରରେ ବାହା ହେଇଯିବେ। ସେ ଏମିତି କେବେ ବି କରିବେନି, କେବେ ବି କରିବେନି। ଆଉ ଘରକୁ ବଦନାମ କରି ସାଇଙ୍କ ସହିତ ଘରୁ ବାହାରି ଯାଇ ଘର ଲୋକଙ୍କ ମୁଣ୍ଡ କେବେ ସେ ତଳକୁ କରିଦେବେନି, କାହିଁକି ନା ସେମିତିକା ଝିଅ ସିଏ ନୁହନ୍ତି।
ଆଉ ଦ୍ୱିତୀୟ କଥାଟା ହେଲା, ତମେ ସାରାର ବାହାଘର ସୌରଭ ସାଙ୍ଗରେ କରିବା ପାଇଁ କହୁଥିଲ, ଯେଉଁଟାକି ମୁଁ ଭାବୁଛି ଏବେ ଠିକ୍ ହେବନି, କାହିଁକି ନା ସାଇ ଆଉ ସୌରଭ ଗୋଟିଏ ଘରେ ରହିବେ। ସାରା ଯଦି ସୌରଭକୁ ବାହା ହେବ, ତାହେଲେ ସାଇକୁ କେମିତି ସାମ୍ନା କରିବ? କାହିଁକି ନା ଗୋଟିଏ ଘରେ ସେମାନେ ଏକାଠି ରହିବେ ନା, ଆଉ ଯେତେବେଳେ ଗୋଟିଏ ଘରେ ରହିବେ, ସାରା ତ ସବୁବେଳେ ମୁହଁ ଲୁଚେଇକି ରହିପାରିବନି ନା ଘର ଭିତରେ। ଆଉ ମୋ ଝିଅ ସେଠି ସବୁବେଳେ ଖୁସିରେ ନୁହେଁ, ପ୍ରତି ମୁହୂର୍ତ୍ତରେ ଅଶାନ୍ତିରେ କାଟିବ। ମୁଁ କେବେ ମା ହିସାବରେ ଚାହିଁବି କି ମୋ ଝିଅ ସେଠି ଖୁସିରେ ନୁହେଁ, ସବୁବେଳେ ଦୁଃଖରେ ରହୁ ବୋଲି?
ନାଇଁ, ଅବଶ୍ୟ ଅନୁ, ତୁ ଯାହା କହୁଛୁ ସେଇଟା ଗୋଟେ ଦୃଷ୍ଟିରୁ ଠିକ୍, ମୁଁ ବି ସେଇଟା ମାନୁଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ରିଧି ବି ତ ସେ ଘରେ ଅଛି ନା। ରିଧି ତ ଏ ଘରର ଝିଅ, ରିଧି ସେ ଘରେ ଅଛି, ଖୁସିରେ ଅଛି। ତେଣୁ ମୁଁ ଭାବୁଛି ସାରା ଯଦି ସେ ଘରକୁ ବୋହୂ ହେଇକି ଯିବ, ତାହେଲେ ଦି ଭଉଣୀ ଯାକ ଏକାଠି ରହିବେ, ଏକାଠି ଖୁସିରେ ରହିପାରିବେ। ସାରା ବାହାଘର କଥା ଉଠେଇ ମୁଁ ଘର ଲୋକଙ୍କୁ ସିନା ସେଇ କଥାରେ ଏନଗେଜ୍ କରି ରଖିଛି, କିନ୍ତୁ ଯାହାକୁ ମୁଁ ଅପେକ୍ଷା କରିଛି ସିଏ ଏଯାଏ ଆସିଲାନି କାହିଁକି? ଏମାନେ ସମସ୍ତେ ଏଠୁ ଯିବା ପରେ ଯଦି ସିଏ ଆସେ, ତାହେଲେ ତ କିଛି ବି ଲାଭ ହେବନି। ମୁଁ ଯାହା ଭାବିଛି ସେଟା ହେଇପାରିବନି।
ଏ ଅସମୟରେ ପୁଣି କିଏ ଆସିଲା?
ମୁଁ ଯାଇ ଦେଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।